ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ବାରବାଟୀରେ ହେବାକୁ ଥିବା ଟି-20 ମ୍ୟାଚ୍ ପାଇଁ ଆଜିଠୁ ଅଫ୍ଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହେବ। ଓଡ଼ିଶା କ୍ରିକେଟ ଆସୋସିଏସନ୍ ତଥା ଓସିଏ ସହ ଅନୁବନ୍ଧିତ ସଂସ୍ଥା, କ୍ଲବ, ସ୍କୁଲ, କଲେଜ ଓ ଜିଲ୍ଲାମାନଙ୍କୁ ଆଜି ଟିକେଟ୍ ବିକ୍ରି କରାଯିବ। ସକାଳ 10ଟାରେ ଓସିଏ କନଫରେନ୍ସିଂ ହଲ୍ରେ ଟିକେଟ୍ ବିକ୍ରି କରାଯିବ ବୋଲି ସୂଚନା ମିଳିଛି। 7 ଏବଂ 8 ତାରିଖ ଦୁଇ ଦିନରେ ମୋଟ 8000 ଟିକେଟ୍ ବିକ୍ରି କରାଯିବ। 9 ଏବଂ 10 ତାରିଖ ଦର୍ଶକଙ୍କ ପାଇଁ ଅଫ୍ଲାଇନ୍ରେ ଟିକେଟ୍ ମିଳିବ। ଷ୍ଟାଡିୟମ କାଉଣ୍ଟର ସହ କଟକ ଏବଂ ଭୁବନେଶ୍ୱର ଦୁଇଟି ଲେଖାଏଁ କାଉଣ୍ଟର ଖୋଲି ଟିକେଟ୍ ବିକ୍ରି କରାଯିବ ବୋଲି ସୂଚନା ଅଛି। ତେବେ ମୋଟ 29,154 ଟିକେଟ୍ ବିକ୍ରି ହେବାକୁ ଥିବାବେଳେ ସେଥିରୁ 5000 ଟିକେଟ୍ ଅନଲାଇନ୍ରେ ବିକ୍ରି ହୋଇସାରିଛି। କହି ରଖୁଛୁ ଯେ ଏହି 5000 ଅନଲାଇନ୍ ଟିକେଟ୍ 5 ମିନିଟ୍ ମଧ୍ୟରେ ଶେଷ ହୋଇଯାଇଥିଲା। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ବାରବାଟୀରେ ହେବାକୁ ଥିବା ଟି-20 ମ୍ୟାଚ୍ ପାଇଁ ଆଜିଠୁ ଅଫ୍ଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହେବ। ଓଡ଼ିଶା କ୍ରିକେଟ ଆସୋସିଏସନ୍ ତଥା ଓସିଏ ସହ ଅନୁବନ୍ଧିତ ସଂସ୍ଥା, କ୍ଲବ, ସ୍କୁଲ, କଲେଜ ଓ ଜିଲ୍ଲାମାନଙ୍କୁ ଆଜି ଟିକେଟ୍ ବିକ୍ରି କରାଯିବ। ସକାଳ 10ଟାରେ ଓସିଏ କନଫରେନ୍ସିଂ ହଲ୍ରେ ଟିକେଟ୍ ବିକ୍ରି କରାଯିବ ବୋଲି ସୂଚନା ମିଳିଛି। 7 ଏବଂ 8 ତାରିଖ ଦୁଇ ଦିନରେ ମୋଟ 8000 ଟିକେଟ୍ ବିକ୍ରି କରାଯିବ। 9 ଏବଂ 10 ତାରିଖ ଦର୍ଶକଙ୍କ ପାଇଁ ଅଫ୍ଲାଇନ୍ରେ ଟିକେଟ୍ ମିଳିବ। ଷ୍ଟାଡିୟମ କାଉଣ୍ଟର ସହ କଟକ ଏବଂ ଭୁବନେଶ୍ୱର ଦୁଇଟି ଲେଖାଏଁ କାଉଣ୍ଟର ଖୋଲି ଟିକେଟ୍ ବିକ୍ରି କରାଯିବ ବୋଲି ସୂଚନା ଅଛି। ତେବେ ମୋଟ 29,154 ଟିକେଟ୍ ବିକ୍ରି ହେବାକୁ ଥିବାବେଳେ ସେଥିରୁ 5000 ଟିକେଟ୍ ଅନଲାଇନ୍ରେ ବିକ୍ରି ହୋଇସାରିଛି। କହି ରଖୁଛୁ ଯେ ଏହି 5000 ଅନଲାଇନ୍ ଟିକେଟ୍ 5 ମିନିଟ୍ ମଧ୍ୟରେ ଶେଷ ହୋଇଯାଇଥିଲା।